ଜୟ ଜଗନ୍ନାଥ, ମୁଁ ଦେବାଶିଷ ପରିଡ଼ା। ମୁଁ ଆପଣଙ୍କୁ welcome କରୁଛି ଦେବାଶିଷ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆମେ ଆଜି ଦେଖିବା ଗୋଟେ ସୁନ୍ଦର ରୋଷେଇ, ଯେଉଁଟାକି ହେଉଛି ଅଣ୍ଡା ମସଲା। ଚାଲନ୍ତୁ ଦେଖିବା ରୋଷେଇଟି କ'ଣ କେମିତି ହେଉଛି, କିପରି ହେଉଛି। ଚାଲନ୍ତୁ, କ'ଣ କ'ଣ ମସଲା ୟୁଜ୍ ହେଉଛି ସେ ସବୁ ଦେଖିବା। ଚାଲନ୍ତୁ ରୋଷେଇ ଘରକୁ ଯିବା। ଏଇଟା ଆମ ରୁମ୍, ଏଇଟା ଆମ ରୋଷେଇ ଘର। ଭାନୁ ଭାଇ ପିଆଜ କାଟୁଛନ୍ତି। ଦେଖନ୍ତୁ, ଭାନୁ ଭାଇ ପିଆଜ କାଟୁଛନ୍ତି। ଆମର ଡାଲି ହେଇଯାଇଛି ଅଲରେଡ଼ି। ଆର ଅଣ୍ଡାଟା ଆମର ସିଝା ହେଇଛି ପାଣିରେ। ଚାରିଟି ଅଣ୍ଡା, ଆମେ 2 ଜଣ ଲୋକ। ଚାଲନ୍ତୁ, ଅଦା ରସୁଣ ଅଲରେଡ଼ି ବି ଛେଚା ହେଇସାରିଛି ତରକାରୀ ପାଇଁ। ମସଲା କଷା ହେବ, ଅଣ୍ଡା ତରକାରୀ ଟିକେ ହେବ। ଆଉ ଦେଖିବା ଚାଲନ୍ତୁ। ତ ଭାତ ବି ଅଲରେଡ଼ି ହେଇସାରିଛି। ଭାତ ଟୋଟାଲି ରେଡ଼ି, ପୁରା ନରମ ନରମ ଭାତ। ଆମର ଅଣ୍ଡା ସିଝି ଯାଇଛି। ଅଣ୍ଡା ଏବେ ଛଡ଼େଇବା ପ୍ରୋସେସ୍ ଚାଲିଛି। ଗୋଟେ ଅଣ୍ଡା ଛଡ଼ା ହେଇକି ଏଠି ରଖାଗଲାଣି, ଆଉ ଗୋଟେ ଛଡ଼ା ହେଉଛି ଅଣ୍ଡା। ପୁରା ଦେଖନ୍ତୁ, ଅଣ୍ଡା ଷ୍ଟାଇଲରେ ପୁରା ଛଡ଼ା ହେଉଛି। ଗୋଟେ ପଲିଥିନରେ ରଖା ହେଉଛି ଚୋପାଟାକୁ। ଏଇ ପ୍ରକାର ଅଣ୍ଡା ଛଡ଼େଇବେ, ଅଣ୍ଡାରୁ ଚୋପା ଛାଡ଼ିଯିବ। ଦେଖନ୍ତୁ, ଅଣ୍ଡା ଛଡ଼ା ହେଉଛି। ବାସ୍, ଅଣ୍ଡା ସବୁ ଅଣ୍ଡା ଛଡ଼ା ହେବ। ଆଉ ଛଡ଼େଇଲା ପରେ ଏମିତି ଟିକେ ଟିକେ କାଟିଦେବେ, କାରଣ ଭାଜିଲା ବେଳେ ତେଲଟା ଟିକେ ଭିତରକୁ ଯାଇପାରିବ, ଯେମିତି ଭଲ କଡ଼ା ହେଇକି ଟିକେ ଭାଜିବ, ଭଜା ରହିବ, ସେଥିପାଇଁ ଟିକେ କଟା ହେଇଯାଉଛି। ଅଣ୍ଡା ଆମର ରେଡ଼ି ହେଇଗଲା। କଡ଼େଇରେ ତେଲ ପଡ଼ିଲା। ଦେଖନ୍ତୁ, ସୋରିଷ ତେଲ, କଚି ଘାନି ସୋରିଷ ତେଲ, ଚାରିଆଡ଼େ ପଡ଼ିଗଲା ସୋରିଷ ତେଲ। ତେଲଟା ଟିକେ ତାତିବା ପାଇଁ ଟିକେ ସମୟ ଛାଡ଼ିଦେବା। ତେଲ ଟିକେ ତାତିବ, ତେଲ ଚାରିଆଡ଼େ ତେଲ ଲାଗିବ। ତାପରେ ଏବେ ଆମେ ତେଲରେ ଅଣ୍ଡା ପକାଇବା। ଅଣ୍ଡା ପକାଇବା। ଅଣ୍ଡା ତେଲଟା ଟିକେ ତାତିନେ କିଛି ସମୟ ଟିକେ ୱେଟ୍ କରିଯିବା। ଅଣ୍ଡା ଆମେ ପକାଇଦେଲେ ତେଲରେ। ଅଣ୍ଡାଟାକୁ ଟିକେ ଏପଟ ସେପଟ କରିଦେବା, ତେଲ ଚାରିଆଡ଼େ ଲାଗିଯାଉଛି। ତେଲରେ ଟିକେ ଜିରା ପଡ଼ିଲା।
ଟିକେ ଡାଲଚିନି ପଡ଼ିଲା।
ଟିକେ ଡାଲଚିନି ପଡ଼ିଲା।
ଦେଖିଦିଅନ୍ତୁ, ଏବେ ଟିକେ ପିଆଜ ପକେଇଦେବା।
ପିଆଜ ପଡ଼ିଗଲା।
ମୁସୁରୁ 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 କରିକି ଭାଜିବା।
ତାପରେ ପିଆଜ ଟିକେ କୁସୁମ କୁସୁମ ଗୁଲୁ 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 କରିକି ଭାଜିଦେଲେ। ପିଆଜ ଟିକେ ଭଜା ହେଇଗଲା। ପିଆଜ ଭଜା ଚାଲିଛି।
ତାକୁ ନେଇ ଘୋଡ଼େଇ ଦେବା।
ତାପରେ ଘୋଡ଼େଇ ଦେଲେ ଢାଙ୍କୁଣୀ। ପିଆଜଟା ଟିକେ ମଝିରେ ମଝିରେ ଘାଣ୍ଟି ଦେବା, ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ। ରସୁଣ ନାଲି ପଡ଼ିଗଲା। ଏବେ ଅଦା ରସୁଣ ପଡ଼ିଲା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ ଘାଣ୍ଟି ଦେବା କୁଲୁ କୁଲୁ କରିକି। ଘାଣ୍ଟି ଦିଅ ଟିକେ ତାକୁ। ବର୍ତ୍ତମାନ ଟିକେ ବିଲାତିଟାକୁ କଟା ହେବ। ବିଲାତିଟା ଟିକେ ପଡ଼ିଲେ ଟେଷ୍ଟ ଲାଗିବ। ବିଲାତି ସେଥିପାଇଁ କଟା ଚାଲିଛି। ଅଣ୍ଡା ଆମର ଗୋଟେ ଫାଟିଗଲା ଭଜା ହେଲା ବେଳେ। ବିଲାତି କଟା ହେଇଗଲା। ଗୋଟେ କୁଲୁ କୁଲୁ କରିକି ଛୋଟ ଛୋଟ କରି କାଟିଦେବା। ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ବାସ୍ ଥାଉ ସେତିକି, ପାଟି ପୋଡ଼ା ହେଇଯିବ। ତାପରେ ଆମର ଏଇଟା କି ମସଲାଟା?
ଅଣ୍ଡା ମସଲା।
ଅଣ୍ଡା ମସଲାଟା ପଡ଼ିଲା ଏଠି। ତାପରେ
ଜିରା ପାଉଡ଼ର ଟିକେ ପଡ଼ିଲା।
ଜିରା ପାଉଡ଼ର ପଡ଼ିଲା ଟିକେ। ତାପରେ
ତାପରେ ମିଟ୍ ମସଲା ସ୍ଲାଇଟ୍ ଟିକେ ପକେଇଦେବା।
ମିଟ୍ ମସଲା ଟିକେ ସ୍ଲାଇଟ୍ ପକେଇଦେବା, ଚିକେନର ବାସ୍ନା ଆସିଲା ଭଳିଆ।
ତାପରେ ଧନିଆ ପାଉଡ଼ର ଟିକେ ପକେଇଦେବା।
ତାପରେ ଧନିଆ ପାଉଡ଼ର ଟିକେ ପଡ଼ିଗଲା। ବାସ୍ ଥାଉ ସେତିକି। ତାପରେ ଟିକେ ଗରମ ମସଲା ଛିଞ୍ଚିଦେବା।
ଗରମ ମସଲା ଟିକେ ସ୍ଲାଇଟ୍ ଲାଷ୍ଟକୁ ପକେଇବା।
ଗରମ ମସଲା। ତାପରେ ପାଣି ଟିକେ ପକେଇଦେବା।
ପାଣି ଟିକେ ଦେଇଦିଅ।
ବାସ୍ ଥାଉ, ସେ ହେଇଯିବ।
ତାକୁ କରିବା, ଆମେ ଟିକେ ଘାଣ୍ଟି ଦେବା।
ଘାଣ୍ଟି ଦିଆଗଲା। ଘାଣ୍ଟି ଦିଆଗଲା ପରେ ତାପରେ ଆମର ସବୁ ମସଲା ସବୁ ଟାଇଟ୍ କରିଦିଆଗଲା। ମସଲା ସବୁ ଢାଳି ଦିଆଗଲା। ଯେତିକି ସବୁ ମସଲା ଗୋଳା ହେଇଥିଲା, ତାପରେ ଟିକେ ପାଣି ଦେଇକି ଢାଳି ଦିଅ। ସବୁ ପାଣି ଟିକେ ଦେଇକି ସବୁ ଲଗେଇକି ଢାଳି ଦିଆଗଲା। ତାପରେ ତାକୁ ଘାଣ୍ଟି ଦିଆଯିବ। ବାସ୍ ବାସ୍, ତାପରେ ଢଙ୍କେଇ ଦିଆଯିବ। ଖୋଳଟା ମଗେଇବ ତା ଉପରେ ଛିଞ୍ଚି ଦେଲେ ତା ଉପରେ।
କାହିଁକିନା ଆମେ ସଦାବେଳେ ଲୁଣ ପକେଇଛୁ ଆଗରୁ।
ତାପରେ ଘାଣ୍ଟି ଦେବା। ଛିଞ୍ଚି ଦେଲେ ତା ଉପରେ।
କାହିଁକିନା ଆମେ ସଦାବେଳେ ଲୁଣ ପକେଇଛୁ ଆଗରୁ।
ତାପରେ ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେବା, କାରଣ ମସଲାଟା ନ ଲାଗିବା ପାଇଁ ଟିକେ ମସଲା ଘଣ୍ଟା ହେଉଛି। ଘୋଡ଼େଇ ଦିଅ। ମସଲା ସବୁ ହେଇ ଆସିଲାଣି। ମସଲାର ବାସ୍ନା ବି ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଠିକ୍ ଅଛି। ତାପରେ ବିଲାତି ପଡ଼ିବ। ବିଲାତି।
ବିଲାତି।
ଠିକ୍ ଅଛି, ବିଲାତି ପକେଇ ଘାଣ୍ଟିବା। ହେଇଗଲା। ଆଉ ଟିକେ ହାଲକା କମେଇଯିବ। ତାପରେ ଦେଖିବା, ହାଲକା ପାଣି ଦେଇକି ବସେଇଦେବା, ଭଲ ଲାଗିବ। ହାଲକା ପାଣି ପକେଇଦେଲେ ମସଲା ଲାଗିବ ଯେମିତି। ତ ହାଲକା ମସଲା ଟିକେ ଚଲେଇଦେବା। ଚଲେଇ ଦେଇକି ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଅଣ୍ଡାଟାକୁ ପକେଇବା। ଅଣ୍ଡା ପଡ଼ିଗଲା। ମସଲା ପୁରା ରେଡ଼ି ହେଇଛି, ଅଣ୍ଡା ବି ପଡ଼ିଗଲା। ଅଣ୍ଡା ପୁରା ଭାଙ୍ଗି ଦେଇକି ଏଇନା କୁଚ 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 କରୁଛି, କୁଚ କୁଚ କୁଚ। ଆଉ ଗୋଟେ ଅଣ୍ଡା ଆମର ଭାଙ୍ଗି ଯାଇଛି, ଥୁଆ ହେଇଛି। ପୁରା ହେଇଗଲା। ମସଲା ଟିକେ ବସିବ କିଛି ସମୟ। ବସାଇଲା ପରେ ତାପରେ ତାକୁ ଇଏ କରାହେବ। ଆଉ କିଛି କଟା ହେଇଗଲା, ପଡ଼ିବ ବୋଲି, ଟେଷ୍ଟ ଟିକେ ଆସିବ, ଭଲ ଦେଖାଯିବ ବୋଲି ଛୋଟ ଛୋଟ କରି କାଟି ଦିଆଗଲା। ମସଲା ଟିକେ ଛିଞ୍ଚି ଦିଆଗଲା ଉପରେ ହାଲକା। ଗରମ ମସଲା ସରିଯାଇଛି। ଧନିଆ ପତ୍ର ପଡ଼ିଗଲା। ତାପରେ ହାଲକା ଘୋଡ଼େଇ ଦେବା। ଚାଲିଛି ବର୍ତ୍ତମାନ ଡାଲି, ପୁରା ବହଳିଆ ବହଳିଆ ଡାଲି, ଖତରନାକ ହେଇଛି। ଭାତକୁ ଟିକେ ଦେଇଦିଅ ହାଲକା, ଆଉ ଟିକେ ହାଲକା ଭାତକୁ ଦେଇଦିଅ, ବାସ୍ ଥାଉ। ଅଣ୍ଡା ମସଲାଟା ବଢ଼ା ହେଲା। ଅଣ୍ଡା ମସଲା ବାସ୍ ଥାଉ। ପୁରା ହେଇଗଲା, ପୁରା ରେଡ଼ି। ଆଉ ଗୋଟେ ଖାଲି ହେଇଗଲା, ଲେମ୍ବୁ, ଲଙ୍କା, ରସୁଣ, ଲୁଣ ସବୁ ହେଇଗଲା। ପୁରା ଟ୍ରେ ରେଡ଼ି ପୁରା। ଏବେ ଖାଇବା ପୁରା, ଦେଖିବା କ'ଣ ହେଇଛି, କେମିତି ଖାଇବା। ଚାଲନ୍ତୁ ଦେଖିବା।
ଖାଆନ୍ତୁ।
ଖାଇବା ପାଇଁ ମସ୍ତ ହେଇଛି ପୁରା। ସବୁ ଜିନିଷ ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା, ଦେଖିବା ଖାଦ୍ୟ।